ମନେ ପଡ଼ୁଛି ପ୍ରଥମେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଏ ଦେବୀ ମାଙ୍କର କରୁଣା ଏବଂ ଜଗଜ୍ଜନନୀଙ୍କର ମାତୃକୃପା କହିବା ପାଇଁ ଭାଷା ନାହିଁ। ଇଏ ହେଉଛି ପ୍ରକୃତ ଏକ ଜୀବନ ଜାହ୍ନବୀର ସ୍ରୋତ। ସେଇଥିପାଇଁ ଆମେ ପ୍ରଥମେ ଆଜିର ଦିନଟାକୁ ମନେ ପକାଇବା ଆଗରୁ, ଯେମିତି କୁହାଯାଇଛି, ଶ୍ରୀରାମଚନ୍ଦ୍ର ଭଗବାନ ଆଜିର ବିଜୟା ଦଶମୀରେ ରାବଣକୁ ନିଧନ କରି ପ୍ରକୃତରେ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେ ସମୟରେ ଅଯୋଧ୍ୟାବାସୀମାନେ ବହୁତ ଖୁସି ହେଇ ଦୀପ ଜାଳିଥିଲେ, ଯାହାକି ଆମର କୁହାଯାଏ ପ୍ରକୃତରେ ଯେ ଦୀପାବଳି ବୋଲି। ଠିକ୍ ସେଇଭଳି ଭାବରେ ଦୁର୍ଗା ପୂଜା ହେଉଛି ସମସ୍ତଙ୍କର ସ୍ୱୟଂ ମୃଣ୍ମୟୀ ମା ଚିନ୍ମୟୀ ହୋଇ ଉଠିଲେ। ଯେତେବେଳେ ଇଏ ଶ୍ରୀ ଅରବିନ୍ଦ ଯେତେବେଳେ ଯାଇଥିଲେ ନର୍ମଦା ନଦୀ କୂଳରେ ଦେବୀ ମାଆଙ୍କୁ ଦେଖି, ସେତେବେଳେ ସେ ଷ୍ଟୋନ୍ ଗଡେସ୍ କବିତାଟି ଲେଖିଥିଲେ, "A living presence, deathless and divine, a form that harboured all infinity." ସମସ୍ତ ଅସୀମତାକୁ ବହନ କରି ପ୍ରକୃତରେ ଦେବୀ ଫୁଟି ଉଠିଥାନ୍ତି ଆଉ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି ଦେବୀ ପୂଜା ପାଇବା ପାଇଁ। ଆମ ପାଇଁ ଏଇଟା ବାସ୍ତବିକ ଏକ ସୁବର୍ଣ୍ଣ ସୁଯୋଗ। ଆମେ ଯଦି ଏ ସମୟଟାକୁ ବର୍ବାଦ କରିଦେବା, ତାହେଲେ ତାହା ହେବ ଆମ ପାଇଁ ଏକ ମହତି ବିନଷ୍ଟି। ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ରରେ ଯେଉଁ କଥାଟି କହିଛନ୍ତି, ତାହା ବାସ୍ତବିକ ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ। ବୀର ମାର୍ଗ ପ୍ରଦର୍ଶନୀ ଆଶା ଓ ବିସର୍ଜନ କରିବୁ ନାହିଁ। ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ଆମମାନଙ୍କର ସକଳ କାର୍ଯ୍ୟରେ ପରିପୂର୍ଣ୍ଣତାର ସହିତ ମାଙ୍କର କୃପା ରହିଛି ଏବଂ ସେ କୃପା ହିଁ ଫୁଟି ଉଠୁଛି। ନିରବଚ୍ଛିନ୍ନ ମାତୃପୂଜା, ଏ ଲାଇନଟାକୁ ଆମେ ମନେ ରଖି ପ୍ରତିନିତ୍ୟ ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହେଇ କର୍ମ କରିବା ଏବଂ ଦିବ୍ୟଜନନୀଙ୍କୁ ନିବେଦନ କରିବା, ଏଇଟା ହେଉଛି ପ୍ରକୃତର ଲକ୍ଷ୍ୟ। ସମର୍ପିତ ଉତ୍ସର୍ଗୀକୃତ ଯେକୌଣସି ଚିନ୍ତାଧାରାକୁ ନେଇ ମାଙ୍କ ନିକଟରେ ଦେଲେ ମା ଯଥେଷ୍ଟ ଖୁସି ହେଇଯାଆନ୍ତି। ଏତିକି ଆମେ ବର୍ତ୍ତମାନ କହିପାରିବା, ଫଳଟିଏ ଦିଅ। ଫଳଟିଏ ମଧ୍ୟ ଯଦି ଆମେ ଦେଇ ନ ପାରିଲେ ଫୁଲଟିଏ ଦେବା। ଫୁଲଟିଏ ମଧ୍ୟ ଆମେ ଯଦି ଦେଇ ନ ପାରିଲେ ତାହେଲେ ପତ୍ରଟିଏ ଦେବା। ପତ୍ରଟିଏ ମଧ୍ୟ ଯଦି ଆମେ ଦେଇ ନ ପାରିଲେ ଜଳ ମୁନ୍ଦେ ଦେବା, କିନ୍ତୁ ଶ୍ରଦ୍ଧାର ସହିତ ଦେବା। ଏବଂ ଏଇଟା ହେଉଛି ଭାବକୁ ନିକଟ ଅଭାବକୁ ଦୂର, ଭାବିବା ଲୋକଙ୍କୁ ପଚାର ବୈକୁଣ୍ଠ କେତେ ଦୂର। ଏଇ ଚେତନା ରହି ଆମେ ସବୁବେଳେ ଯଦି ମାଆଙ୍କୁ ଡାକିବା, ମାଆଙ୍କର କୃପା ନଥିଲେ ଆମେ କିଛି କରିପାରିବାନି। ଏବଂ ଆଖିର ପଲକ ପଡ଼ିବ ନାହିଁ କି ଗଛକୁ ପତ୍ରଟିଏ ବି ଆସିବ ନାହିଁ, ଗଛରୁ ପତ୍ରଟିଏ ହଲିବ ନାହିଁ ମାଆଙ୍କ କୃପା ନଥିଲେ। ଏଇକୁ ସବୁବେଳେ ଆମେ ମନେ ରଖିବାକୁ ପଡ଼ିବ ଏବଂ ସେ ଅନୁଯାୟୀ ଆମେ ଯଦି ଆଗେଇ ଚାଲିବା, ତାହେଲେ ଆମର ପ୍ରଗତିର ପ୍ରସ୍ତୁତି ପଛକୁ ହଟିବନି, ବରଂ ଆଗେଇ ଚାଲିବ ଏକ ଉଚ୍ଚତର, ମହତ୍ତର, ଦିବ୍ୟତର ପାବଚ୍ଛ ଆଡ଼କୁ। ବନ୍ଦେ।